ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ଜେଜେବାପା ଗାଁ ନଦୀରେ ଡଙ୍ଗା ଚଲେଇବାର କାମ କରୁଥିଲେ। ଲୋକମାନଙ୍କୁ ନଦୀ ପାର କରାଇକି ହିଁ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କିଛି ଦିନରୁ ଜେଜେବାପା ବହୁତ ହି ଚିନ୍ତିତ ରହୁଥିଲେ, କାରଣ ତାଙ୍କର ଜଣେ ଭଲ ସାଙ୍ଗ ଗଙ୍ଗାଧର କିଛି ଦିନ ହେଲାଣି ନିଖୋଜ ଥିଲେ। ଏପରିକି ସେ ତାଙ୍କର ଡଙ୍ଗା ଚଲେଇବାକୁ ମଧ୍ୟ ଆସୁନଥିଲେ, ଆଉ ତାଙ୍କର ଡଙ୍ଗା ନଦୀ କୂଳରେ ଦେଖା ମଧ୍ୟ ଯାଉନଥିଲା। ସେହି ରାତିରେ ମଧ୍ୟ ସବୁଥର ଭଳି ଜେଜେବାପା ନଦୀର ଗୋଟିଏ କୂଳରେ ବସିକି ଶେଷ ବାଟୋଇଙ୍କର ଅପେକ୍ଷା କରିଥିଲେ। ଆଖପାଖରେ ନା ତ କେହି ଲୋକ ଥିଲେ ଆଉ ନା ହିଁ କେହି ନାବିକ। କେବଳ ଜେଜେବାପାଙ୍କୁ ଛାଡ଼ିକି ସେଠାରେ କେହି ମଧ୍ୟ ନଥିଲେ। ଯେତେବେଳେ ବହୁତ ଡେରି ପର୍ଯ୍ୟନ୍ତ ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ କୌଣସି ଲୋକ ଆସିଲେ ନାହିଁ, ତ ଜେଜେବାପା ମନେ ମନେ କହିଲେ କି ଲାଗୁଛି ଏବେ ଆଉ କେହି ଆସିବେ ନାହିଁ, ଚାଲ ଏବେ ଘରକୁ ପଳେଇ ଯିବା। ଏପରି ଚିନ୍ତା କରିକି ଜେଜେବାପା ଉଠୁ ହିଁ ଥିଲେ କି ପଛରୁ ଜଣେ ସ୍ତ୍ରୀ ଲୋକର ସ୍ୱର ଶୁଭିଲା, ଭାଇ, ମୋତେ ଟିକେ ନଦୀ ପାର କରେଇଦେବେ? ଏକଥା ଶୁଣିକି ଯେତେବେଳେ ଜେଜେବାପା ପଛକୁ ଅନାଇଲେ ତ ଦେଖିଲେ କି ଧଳା ଶାଢ଼ୀ ପିନ୍ଧି ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ଜେଜେବାପା ନିଜର ଡଙ୍ଗାରେ ଚଢ଼ିଗଲେ ଆଉ ସେହି ସ୍ତ୍ରୀ ଲୋକକୁ କହିଲେ, ଆସନ୍ତୁ, ଦେଖିକି ଆସନ୍ତୁ। ସେତେବେଳେ ସେହି ସ୍ତ୍ରୀ ଲୋକ ଡଙ୍ଗାରେ ଚଢ଼ିଲା। ସେତେବେଳେ ଜେଜେବାପା ଗୋଟିଏ କଥା ଉପରେ ଧ୍ୟାନ ଦେଲେ କି ସେ ଡଙ୍ଗାରେ ଚଢ଼ିବା ଦ୍ୱାରା ଡଙ୍ଗା ଟିକେ ମଧ୍ୟ ହଲିଲା ନାହିଁ, ଯେଉଁଠି ନିୟମ ଅନୁସାରେ ଡଙ୍ଗାକୁ ଟିକେ ତ ହଲିବାର ଥିଲା। ଛାଡ଼, ଜେଜେବାପା ଏ କଥାକୁ ବେଶୀ ଗୁରୁତ୍ୱ ନ ଦେଇକି ଡଙ୍ଗାକୁ ଆଗକୁ ବଢ଼େଇ ଦେଲେ। ଆହୁଲାକୁ ଚଲେଇ ଚଲେଇ ଜେଜେବାପା ସେହି ସ୍ତ୍ରୀ ଲୋକର ମୁହଁ ଦେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଖପାଖ ବହୁତ ହି ଅନ୍ଧକାର ଥିବା ଯୋଗୁଁ କେବଳ ସେହି ସ୍ତ୍ରୀ ଲୋକର ଧଳା ଶାଢ଼ୀ ହିଁ ଦେଖାଯାଉଥିଲା। ଯଦିଓ ସେହି ଡଙ୍ଗାରେ ଗୋଟିଏ ଲଣ୍ଠନ ଜଳୁଥିଲା, କିନ୍ତୁ ତାର ଆଲୋକ ଏତେ କମ୍ ଥିଲା କି କାହାର ମଧ୍ୟ ମୁହଁ ଦେଖାଯିବା ଅସମ୍ଭବ ଅଟେ। ଏବେ ଜେଜେବାପା ଆହୁଲା ମାରୁ ହିଁ ଥିଲେ କି ସେହି ସ୍ତ୍ରୀ ଲୋକ ହାତ ମାଧ୍ୟମରେ ଇସାରା କରିକି କହିଲା, ଭାଇ, ସେ ଯେଉଁ ବୁଦା ଦେଖାଯାଉଛି ନା, ମୋତେ ସେଠିକି ନେଇ ଚାଲ। ସେହି ସ୍ତ୍ରୀ ଲୋକ ପାଖରୁ ଏକଥା ଶୁଣିକି ଜେଜେବାପାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ଯେଉଁ ଜାଗାକୁ ଯିବାକୁ କହୁଥିଲା ସେଠାକୁ ରାତିରେ ଲୋକମାନେ ବହୁତ ହି କମ୍ ଯାଆନ୍ତି। ଛାଡ଼, ଜେଜେବାପାଙ୍କୁ ସେହି ସ୍ତ୍ରୀ ଲୋକ ପାଖରେ କିଛି କାମ ତ ନଥିଲା, ତେଣୁ ସେ ନିଜର ମୁଣ୍ଡ ଏ ବିଷୟରେ ବେଶୀ ନ ଖେଳେଇକି ଡଙ୍ଗାକୁ ସେହି ବୁଦା ପାଖ ଥିବା ଘାଟ ଆଡ଼କୁ ବୁଲାଇ ଦେଲେ। କିଛି ସମୟ ପରେ ଯେତେବେଳେ ଜେଜେବାପା ସେହି ଘାଟ ପାଖରେ ପହଞ୍ଚିଲେ ତ ଜାଣିବାକୁ ପାଇଲେ କି ସେଠାରେ ପୂର୍ବରୁ ହିଁ ଗୋଟିଏ ଡଙ୍ଗା ରହିଛି। ଯେତେବେଳେ ଜେଜେବାପା ସେହି ଡଙ୍ଗାକୁ ଧ୍ୟାନର ସହିତ ଦେଖିଲେ ତ ଜଣାପଡ଼ିଲା କି ସେହି ଡଙ୍ଗା ଆଉ କାହାର ନୁହଁ, ବରଂ ତାଙ୍କର ପ୍ରିୟ ସାଙ୍ଗ ଗଙ୍ଗାଧରଙ୍କର ଅଟେ। ଏହା ପୂର୍ବରୁ ଜେଜେବାପା କିଛି ଚିନ୍ତା କରିପାରିଥାନ୍ତେ, ସେହି ସ୍ତ୍ରୀ ଲୋକ ଜେଜେବାପାଙ୍କୁ ତାଙ୍କର ଭଡ଼ା ନ ଦେଇକି ହିଁ ଡଙ୍ଗାରୁ ଓହ୍ଲେଇକି ଯିବାକୁ ଲାଗିଲେ। ଆଉ ଏକଥା ଦେଖି ଜେଜେବାପା ତାଙ୍କୁ ଡାକ ପକାଇଲେ, ଆରେ ଭଉଣୀ, ମୋର ଭଡ଼ା ତ ଦିଅ। କିନ୍ତୁ ସେ ସ୍ତ୍ରୀ ଲୋକ ନିଜର ଧୁନରେ ଚାଲି ହିଁ ଯାଉଥିଲା। ତାପରେ ଜେଜେବାପା ଡଙ୍ଗାରେ ଜଳୁଥିବା ସେହି ଲଣ୍ଠନକୁ ଧରି ସେହି ସ୍ତ୍ରୀ ଲୋକର ପଛେ ପଛେ ଚାଲିବାକୁ ଲାଗିଲେ। ଜେଜେବାପା ଜୋରେ ଜୋରେ ସେହି ସ୍ତ୍ରୀ ଲୋକକୁ ଡାକ ପକାଇ ଚାଲିଥିଲେ, କିନ୍ତୁ ସେହି ସ୍ତ୍ରୀ ଲୋକ କୌଣସି ପ୍ରକାରରେ ଅଟକିବାକୁ ପ୍ରସ୍ତୁତ ହିଁ ନଥିଲା। ହାତରେ ଲଣ୍ଠନ ନେଇକି ଜେଜେବାପା ସେହି ସ୍ତ୍ରୀ ଲୋକକୁ ପିଛା କରି ହିଁ ରହୁଥିଲେ କି ସେତେବେଳେ ହଠାତ୍ ତାଙ୍କର ପାଦ କାହା ସହିତ ଲାଗିକି ଝୁଣ୍ଟି ହେଇଗଲା। ଜେଜେବାପା ପଡ଼ୁ ପଡ଼ୁ ହିଁ ବଞ୍ଚିଗଲେ। ପୁଣି ଯେତେବେଳେ ସେ ଲଣ୍ଠନକୁ ତଳକୁ କରିକି ଦେଖିଲେ ତ ତାଙ୍କ ପାଦ ତଳୁ ମାଟି ଖସିଗଲା। ପ୍ରକୃତରେ ଜେଜେବାପା ଯାହା ସହିତ ବାଜିକି ଝୁଣ୍ଟି ପଡ଼ିଥିଲେ, ତାହା ଏକ ଶବ ଥିଲା। ଆଉ ସେହି ଶବ ଆଉ କାହାର ନୁହଁ, ବରଂ ତାଙ୍କର ପ୍ରିୟ ସାଙ୍ଗ ଗଙ୍ଗାଧରଙ୍କର ହିଁ ଥିଲା। ଜେଜେବାପାଙ୍କୁ ବୁଝା ହିଁ ପଡ଼ୁନଥିଲା କି ପ୍ରକୃତରେ ଏସବୁ କିଛି ହେଲା କେମିତି। ନିଜର ପ୍ରିୟ ସାଙ୍ଗକୁ ମରିଥିବାର ଦେଖି ଜେଜେବାପା ସେଇଠି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ସେ ତାଙ୍କର ସାଙ୍ଗର ମୁଣ୍ଡକୁ ନିଜର କୋଳରେ ରଖିକି କାନ୍ଦୁ ହିଁ ଥିଲେ କି ସେତେବେଳେ ପଛରୁ ଜଣେ ସ୍ତ୍ରୀଲୋକର ଶବ୍ଦ ଆସିଲା, "ତୁ ମଧ୍ୟ ମରିବୁ।" ଏ ଶବ୍ଦ ଶୁଣିକି ଯେତେବେଳେ ଜେଜେବାପା ପଛକୁ ଦେଖିଲେ ତ ତାଙ୍କର ପୁରା ଶରୀରରେ ଡରର ଏକ ଲହରୀ ଖେଳିଗଲା। ପ୍ରକୃତରେ ଏହା ସେହି ସ୍ତ୍ରୀ ଲୋକର ସ୍ୱର ଥିଲା, ଯିଏ ଜେଜେବାପାଙ୍କୁ ଭଡ଼ା ନ ଦେଇକି ହିଁ ପଳେଇ ଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ସ୍ତ୍ରୀ ଲୋକର ଚେହେରା ବହୁତ ହି ଭୟାନକ ହେଇସାରିଥିଲା। ତାର ଆଖି ପୁରା ଲାଲ ଦେଖାଯାଉଥିଲା ଆଉ ଶରୀର ପୁରା ଧଳା। ଏସବୁ କିଛିକୁ ଦେଖି ଜେଜେବାପାଙ୍କୁ ବୁଝିବାକୁ ବେଶୀ ସମୟ ଲାଗିଲା ନାହିଁ କି ସେ ଗୋଟେ ଭୂତୁଣୀ ଅଟେ। ତାପରେ ଜେଜେବାପା ଚାଲାଖି କରିକି ହଠାତ୍ ଉଠିଲେ ଆଉ ପବନ ବେଗରେ ଦୌଡ଼ିକି ସିଧା ନିଜର ଡଙ୍ଗା ପାଖରେ ପହଞ୍ଚିଗଲେ ଆଉ ଡଙ୍ଗାକୁ ନେଇକି ନଦୀର ଆର ପାଖକୁ ହିଁ ପଳାଇଗଲେ। ତାପରେ ଜେଜେବାପା କାନ୍ଦି କାନ୍ଦି ନିଜର ଘରେ ପହଞ୍ଚିଲେ। ତା ପରଦିନ ଗଙ୍ଗାଧରର ଅଧା ସଢ଼ି ଯାଇଥିବା ଶବର ଅନ୍ତିମ ସଂସ୍କାର କରାଗଲା। କିନ୍ତୁ କିଏ ଥିଲା ସେହି ସ୍ତ୍ରୀଲୋକ? ଆଉ କ'ଣ ସେ ହିଁ ଗଙ୍ଗାଧରର ଏହି ଅବସ୍ଥା କରିଥିଲା? ଏହା ଆଜି ମଧ୍ୟ ଏକ ରହସ୍ୟ ହିଁ ଅଟେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କର ଏହିଭଳି କିଛି ଅନୁଭୂତି ରହିଛି, ଆମ ସହିତ ସେୟାର ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ନିଶ୍ଚୟ ଲେଖିକି ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।